ବସିବ ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟା 45 ମିନିଟ୍ରେ ଏହି ବୈଠକ ବସିବ। ଏହି ବୈଠକରେ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ସମସ୍ତ ମନ୍ତ୍ରୀ ଯୋଗଦେବେ। ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ଉପରେ ହୋଇପାରେ ସମୀକ୍ଷା। ଆଜି ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ ବସିବାର ଅଛି ନବଗଠିତ ମନ୍ତ୍ରିମଣ୍ଡଳର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟା 45ରେ ଏହି ବୈଠକ ବସିବ ଏବଂ ବୈଠକରେ ସମସ୍ତ ମନ୍ତ୍ରୀ ସାମିଲ ହେବେ। ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ଉପରେ ସମୀକ୍ଷା ହୋଇପାରେ। ଆଜି ସନ୍ଧ୍ୟାରେ ମନ୍ତ୍ରିପରିଷଦ ବୈଠକ ଅଛି। ନବଗଠିତ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ପରିଷଦ ବୈଠକ, ସମସ୍ତ ମନ୍ତ୍ରୀ ମନ୍ତ୍ରୀ ପରିଷଦ ବୈଠକରେ ଯୋଗଦେବେ। ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ ଏହା ଆଜି ବସିବାକୁ ଯାଉଛି ନବଗଠିତ ମନ୍ତ୍ରିମଣ୍ଡଳର ଏବଂ ପ୍ରଧାନ, କ୍ଷମା କରିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିବେ। ସନ୍ଧ୍ୟା 5ଟା 45ରେ ଏହି ବୈଠକ ବସିବ। ବୈଠକରେ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ସମସ୍ତ ମନ୍ତ୍ରୀ ଯୋଗଦେବେ। ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ଉପରେ ସମୀକ୍ଷା ହୋଇପାରେ। ଅଧିକ ଆଲୋଚନା କରିବା, ଆମର ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ଟିକେ ଜାଣିବାକୁ ଚାହିଁବୁ, ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ ଆଜି ସନ୍ଧ୍ୟାରେ ବସିବାର ଅଛି, ମୁଖ୍ୟ ପ୍ରସଙ୍ଗ କ'ଣ ରହିବ ଏବଂ ସେ ନେଇକି କାର୍ଯ୍ୟସୂଚୀ କ'ଣ କେମିତି?
ଦେଖନ୍ତୁ, ଆଜି ଏଇ ଯୋଉ ନବଗଠିତ ଯୋଉ ମନ୍ତ୍ରିମଣ୍ଡଳର ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ ବସିବ ଏବଂ ସନ୍ଧ୍ୟା 5ଟା 45ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବାକୁ ଯାଉଛି। ଏବଂ ଆପଣ ଜାଣିଥିବେ ଯେ ଏଇ ଯୋଉ ମନ୍ତ୍ରୀ ପରିଷଦ ବୈଠକ ସାଧାରଣତଃ ଯୋଉ ବସିଥିବ ଏବଂ ଏମାନେ ନୂଆ ଯେହେତୁ ଆଉ ସାଧାରଣ ନିର୍ବାଚନକୁ ଆଉ 2 ବର୍ଷ ବାକି ରହିଛି, ତା ପୂର୍ବରୁ ଦଳ ଯୋଉ ନିର୍ବାଚନ ଇସ୍ତାହାରରେ ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲା ତାହା କେତେ ପାଳନ ପୂରଣ ହେଇଛି ଏବଂ ଆଉ କେତେ ବାକି ରହିଛି, ତାକୁ ସମୟ ଭିତରେ ବା ନିର୍ବାଚନ ପୂର୍ବରୁ କିଭଳି ସେ ପ୍ରତିଶ୍ରୁତି ପାଳନ କରାଯିବ ସେ ନେଇକି ବିସ୍ତୃତ ଭାବରେ ଆଲୋଚନା ହେଇପାରେ ଏବଂ ମୁଖ୍ୟମନ୍ତ୍ରୀ ଯୋଉ ମନ୍ତ୍ରୀମାନଙ୍କୁ କିଛି ପରାମର୍ଶ ମଧ୍ୟ ଦେଇପାରନ୍ତି। ତେବେ ଯଦି କୁହାଯିବ ଯେ ବର୍ତ୍ତମାନ ସରକାର ଯୋଉ ଇନିସିଏଟିଭ କାର୍ଯ୍ୟକ୍ରମ ରହିଛି, ସ୍କୁଲ ରୂପାନ୍ତରୀକରଣ କଥା କୁହାଯାଉ ବା ପ୍ରତ୍ୟେକ ଘରକୁ ଟ୍ୟାପ ଯୋଗେ ପାନୀୟ ଜଳ, ଏଭଳି ଯୋଉ ଫ୍ଲାଗସିପ ସ୍କିମ୍ ଗୁଡିକ ରହିଛି, ତାହା କାରଣ ଆଗାମୀ ନିର୍ବାଚନ ପୂର୍ବରୁ ସରକାରଙ୍କ ଯୋଉ ଗୋଟେ ଲକ୍ଷ୍ୟ ରହିଛି ସବୁ ସ୍କୁଲ କିଭଳି ରୂପାନ୍ତରୀକରଣ ହେବ ଏବଂ ଏଇ ଯୋଉ 5T ରୂପାନ୍ତରୀକରଣ ସବୁ ସ୍କୁଲ କିଭଳି ହେବ ଏବଂ ଶିକ୍ଷାକୁ ଯେହେତୁ ପ୍ରାଥମିକତା ଦିଆଯାଉଛି, ଠିକ ସେଭଳି ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ପ୍ରତ୍ୟେକଟି ଘରେ କିଭଳି ପାନୀୟ ଜଳ ପହଞ୍ଚିବ ଏବଂ ଏହା ବାଦ ଆଉ ଯୋଉ ସରକାରଙ୍କ ଯୋଉ ଗଭର୍ଣ୍ଣାନ୍ସ ସବୁ ରହିଛି, ଯୋଉ ଗୁଡ ଗଭର୍ଣ୍ଣାନ୍ସ ଲୋକମାନେ କିଭଳି ସୁବିଧା ପାଇପାରିବେ। ଏବଂ ଆପଣ ଜାଣିଥିବେ ଯେ ଏଇ ଯୋଉ ଯେତେବେଳେ ସରକାର ଆସିଥିଲେ ପ୍ରଥମ 2019 ମେରେ ଯେତେବେଳେ ଯୋଉ ଶପଥ ନେଇଥିଲେ, ସେଇଦିନ ଯୋଉ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା ଏବଂ 3G ପୂର୍ବରୁ ଥିଲା ଏବଂ ତାକୁ 5G ଯୋଡ଼ା ଯାଇଥିଲା ଏବଂ ଆଉ ଗୋଟେ ମୋ ସରକାରକୁ ମଧ୍ୟ ସେଇ ସମୟରେ ପ୍ରଚଳନ କରାଯାଇଥିଲା ଯେ ଲୋକଙ୍କଠୁ କିଭଳି ଭାବରେ ସରକାର ଫିଡବ୍ୟାକ୍ ଆଣିବେ ଏବଂ ସେଇ ଆଧାରରେ କାର୍ଯ୍ୟକ୍ରମ କରାଯିବ। ଏବଂ ଏହା ପୂର୍ବରୁ ଯେତେବେଳେ 3 ବର୍ଷ ପୂର୍ତ୍ତି ହେଇଥିଲା, ସେଇ ହିସାବରେ ସେଇ ଅବସରରେ ମଧ୍ୟ ଗୋଟେ ହିସାବ ଦିଆଯାଇଥିଲା କେତେ ଫିଡବ୍ୟାକ୍ ଲୋକଙ୍କୁ ଜଣାଯାଇଛି ଏବଂ ସେଇ ହିସାବରେ କଣ ସବୁ ଆକ୍ସନ ନେଇଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଯୋଉ ନୂଆ ମନ୍ତ୍ରୀ ଯୋଉମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଏଇ ଯୋଉ ଫିଡବ୍ୟାକ୍ ବ୍ୟବସ୍ଥା ଏବଂ ସମ୍ପର୍କରେ ଲୋକଙ୍କଠୁ ସିଧାସଳଖ ସେମାନେ ଫିଡବ୍ୟାକ୍ ଆଣିବେ ଯେ କିଭଳି ଭାବରେ ସରକାରୀ ସୁବିଧା ତାଙ୍କ ପାଖରେ ପହଞ୍ଚୁଛି, କିଭଳି ସେ ଲୋକମାନେ ସରକାରୀ ଯୋଜନା ସୁଫଳ ପାଇପାରୁଛନ୍ତି।
ସେ ସବୁ ପ୍ରସଙ୍ଗ ବର୍ତ୍ତମାନ ମନ୍ତ୍ରୀ ପରିଷଦ ବୈଠକରେ ସ୍ଥାନିତ ହେବ ଏବଂ ବିଶେଷ କରି ନିର୍ବାଚନ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତି ପାଳନ ଉପରେ ସମୀକ୍ଷା ମଧ୍ୟ କରାଯିବାର ଅଛି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।